କିଲୋ, କୁଆଡ଼େ ଯିବୁ କିଲୋ? ମୋ ଭାଇ ପାଇଁ ଏତେ ବଡ଼ କାମଟା କଲୁ, ମୋ ଭାଇ ପାଖରୁ ପୁରସ୍କାର ନବୁନି? ପୁରସ୍କାର।
ଜୟ ଶ୍ରୀରାମ।
ରାଇମୋହନ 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 ରାଇମୋହନ।
ଓହୋ, ଭୋରୁ ଭୋରୁ ଥଣ୍ଡା ଲାଗୁଥିଲା ତ ଦେହଟା ପିଟେଇ ହେଇଗଲା, ଗରମ ଲାଗିଲା ଲୋ। ଏଇ ୟା ନା ରିନା କିବେ?
ହଁ ଭାଇ, ରିନା। ଭାଇ, ଟୋକିଟା ଭାଇ ନଖରା ବି ଦେଖୁଥିଲା, ଦୌଡ଼ୁଥିଲା ଭାଇ।
ଦୌଡ଼ୁ, ତୋ ବାବାର କ'ଣ ଗଲା? ସେ ମୋ ଜିନିଷ, ମୁଁ ତା କଥା ବୁଝିବି। ଯା ଶୁଣୁ।
ଭାଇ।
ଗାଡ଼ିରେ ବସିତା, ମାଲ ପିଉଥିବୁ, ମୁଁ ଡାକିଲେ ଯାଇକି ଆସିବୁ, ହେଲା? ଯା।
ମତେ ଛାଡ଼ିଦେ ରାଇମୋହନ।
ଛାଡ଼ିଦେବି? କେଡ଼େ କଷ୍ଟରେ ମୋ ଭାଇ ତୋତେ ଟେକିକି ଆଣିଛି, ଛାଡ଼ିଦେବି? ହ୍ୟାଲୋ, ଏ ବସ୍ତିର ପୁରୁଷ ଲୋକମାନେ ମୋ ବିରୁଦ୍ଧରେ ସାକ୍ଷୀ ନ ଦେଲା ବେଳେ ତୁ ଝିଅଟା, ଝିଅ ପିଲାଟା ହେଇ ମୋ ବିରୁଦ୍ଧରେ ସାକ୍ଷୀ ଦଉଛୁ। ତୋ ରକ୍ତ ପୁରା ଗରମ ଅଛି, ତୋ ଦେହରେ କରେଣ୍ଟ ମାରୁଛି, କରେଣ୍ଟ।
ଝିଅ ପିଲା ହେଲେ କଣ ହେଲା? ଯାହା କହିଛି ଠିକ କହିଛି। ଅନ୍ୟାୟକୁ କେବେ ବି ସହିପାରିବିନି।
ମୁଁ ତ ଡରିଗଲି। ସହିପାରିବୁନି ତାହେଲେ ହବ କଣ?
ତତେ ଫାଶୀ ହେଇଯିବ, ତୁ ମରିଯିବୁ।
କୋଉ ଶଳାଟା ଜୀବନ ସାରା ବଞ୍ଚିଛି ମରିବାକୁ ଡରିବି? ମାରାନ ଠାକୁର କଣ, ମୋର ମରିବାକୁ ଡର ନାହିଁ। ତା ଛଡ଼ା ରାଇମୋହନ କେତେ ମରିଛି ଆଗରୁ ତୁ କ'ଣ ଜାଣିନୁ? ହଉ ହେଲା, ଯଦି ତୋ କଥା ଅନୁସାରେ ମରିବି, ହେଲେ ତା ଆଗରୁ ତୋ ଯୌବନଟାକୁ ଟିକେ ଚାଖିବି ନା?
ନା, ମୁଁ ତ ଗୋଡ଼ ଧରୁଛି, ଛାଡ଼ିଦେ ମତେ, ଛାଡ଼ିଦେ।
ମୋ ଗୋଡ଼ କାହିଁକି ଧରୁଛୁ? ପବ୍ଲିକର ଗୋଡ଼ ଧର। ଡାକ, ଗୋଟି ଗୋଟି ପବ୍ଲିକ ଭାଇକି ଡାକ, ଡାକ। କହ, ହେଇ ଶୁଣ, ରାଇମୋହନ ମତେ ଭିଡ଼ି ଧରିଛି। ଡାକ, ଡାକିକିରି କହ, ରାଇମୋହନ ମତେ କରୁଛି। କାଞ୍ଚୁ କାହିଁକି ଲୋ? କ'ଣ ହେଲା କି? ନାଇଁ ନାଇଁ, କାନ୍ଦ ନାହିଁ ମୋ ଧନ, ମୋ ସୁନା, ମୋ ଚୁମ୍ପୁଲୁ, ମୋ ଗୁଙ୍ଗୁଲୁ, ମୋ ଟୁଙ୍କୁଲୁ, କାନ୍ଦ ନାହିଁ। କଣ ପାଇଁ କାନ୍ଦୁଛୁ? ଗୋଟେ ଛୋଟିଆ କଥାଟେ। କେଡ଼େ କେଡ଼େ ଘଟଣା ଘଟୁଛି ଦେଖୁନୁ, ଟିଭିରେ ଦେଖୁନୁ, ପେପରରେ ପଢ଼ୁନୁ? ଏ ତ ଛୋଟିଆ କଥାଟା।
ୟା ପରେ କ'ଣ କରିବି କହିଲୁ?
ତା ମାନେ ତୁ ମତେ ମାରିଦେବୁ?
ଆଉ ତୁ ଆଉ କାହିଁକି ବଞ୍ଚିବୁ? ରାଇମୋହନ ଦେହର ବାସ୍ନା ପାଇଲୁ, ତା ଦେହର ସାନ୍ନିଧ୍ୟ ପାଇଲୁ, ଆଉ କାହିଁକି ବଞ୍ଚିବୁ? ତୁ ବଞ୍ଚି ରହିଲେ ମୋ ରାସ୍ତାର କଣ୍ଟା ହବୁ, ମୋ ବିରୁଦ୍ଧରେ ସାକ୍ଷୀ ଦେବୁ, ଆଉ ମତେ କୋର୍ଟରେ ଫାଶୀ ହେଇଯିବ। ନାଇଁ, ମରିବୁ ତୁ, ମରିବୁ। ଖତମ ହେଇଗଲା ଶଳା ବସ୍ତି। ଲୁଚିକି ଦେଖୁଛ କଣ ବେ? ଜଡ଼ା କଳା ଚଷମା ପିନ୍ଧିକି ବଇଛୁ ହାରାମି, ଭୟ ଲାଗୁଛି ନାଇଁ? ଏବେ ଖୋଲ ବେ, ଆସ ବେ, କିଏ ଲଢ଼ିବ ଆସ, 100 ଆସ, 1000 ଆସ କି ଲକ୍ଷ ଆସ, ପରୱା ନାହିଁ, ଲଢ଼ିବି। ହଜାରେ ବନ୍ଦୁକକୁ 100 କମାଣ, ଏକା ଲଢ଼ିବ ରାଇମୋହନ, ରାଇମୋହନ, ରାଇମୋହନ।
ଡେଞ୍ଜର ଖିଲାଡ଼ି ସିଏ ଜାନି ଦୁଶ୍ମନ, ସାଇଲେନ୍ସ କରିବ କିଏ ଅଛି ତାର ଦମ। ଡେଞ୍ଜର ଖିଲାଡ଼ି ସିଏ ଜାନି ଦୁଶ୍ମନ, ସାଇଲେନ୍ସ କରିବ କିଏ ଅଛି ତାର ଦମ। ହଜାରେ ବନ୍ଧୁକ ଶହେ କମାଣ, ଏକା ଏକା ଲଢ଼ିବ ରାଇମୋହନ, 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 ରାଇମୋହନ।
ରୀନା, ରୀନା, କୁଆଡ଼େ ଗଲା? କୁଆଡ଼େ ଗଲା ସେ? What? Oh my God! ମୋର ପହଞ୍ଚିବା ଟିକେ ଲେଟ୍ ହେଇଗଲା ବୋଲି ସେ ରାଇମୋହନ ରୀନାକୁ ମର୍ଡର କରିଦେଲା। ଓ ନୋ! ରାଇମୋହନ, ମୁଁ ତୋତେ ଛାଡ଼ିବିନି। ଏସିପି ଆୟୁଷ ପଟ୍ଟନାୟକର ଫାର୍ଷ୍ଟ ଟାର୍ଗେଟ ରାଇମୋହନ।
ଘରେ କିଏ ଅଛନ୍ତି ଶୁଣିବେ କି? ଘରେ କିଏ ଅଛନ୍ତି?
କିଏ?
ମୁଁ ଶକ୍ତିମାନ ଆଇରନ୍ ଫ୍ୟାକ୍ଟ୍ରି ଆସିଥିଲି, ଯୋଉଠି ଶୁଭଙ୍କର ମହାପାତ୍ର ଚାକିରି କରୁଛି।
କିନ୍ତୁ ଆପଣ?
ମୁଁ ସେ କମ୍ପାନୀର ଜଣେ କର୍ମଚାରୀ। ଶୁଭଙ୍କର ମହାପାତ୍ରଙ୍କ ଡେଥ୍ ହେଇଗଲା ପରେ ତାଙ୍କ ନାଁରେ ଥିବା 4 ଲକ୍ଷ ଟଙ୍କାର ଚେକ୍ଟା ପାସ୍ ହେଇଯାଇଛି।
ଯାଆନ୍ତୁ, କହିଦେବେ ସେ ଫ୍ୟାକ୍ଟ୍ରି ପାପି ମାଲିକକୁ, ତାଙ୍କଠାରୁ ଗୋଟାଏ ଟଙ୍କା ବି ମୁଁ ଗ୍ରହଣ କରିବିନି।
ମ୍ୟାଡ଼ାମ,
ସେ ମୋ ସ୍ୱାମୀକି ମାରି ଦେଇଛନ୍ତି, ମୋ ଠାରୁ ମୋ ଶଙ୍ଖା ସିନ୍ଦୁରକୁ ଛଡ଼େଇ ନେଇଛନ୍ତି। ଆଉ କୋଉ ସୁଖ ଅଛି? କେଇଟା ଟଙ୍କା ପାଇଁ ମୁଁ କ'ଣ ମୋ ଶଙ୍ଖା ସିନ୍ଦୁରକୁ ଫେରି ପାଇବି?
ମ୍ୟାଡ଼ାମ,
ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ। କହିଦେବେ ସେ ଫ୍ୟାକ୍ଟ୍ରି ପାପି ମାଲିକକୁ, ତାଙ୍କଠାରୁ ଗୋଟାଏ ଟଙ୍କା ବି ମୁଁ ଗ୍ରହଣ
ଦେଖନ୍ତୁ ମ୍ୟାଡ଼ାମ ଶାରଦା ପଟ୍ଟନାୟକ, ଆପଣ ଭୁଲ ବୁଝୁଛନ୍ତି।
ଠିକଟା କ'ଣ ମତେ ବେଶ ଭଲ ଭାବରେ ଜଣାଅଛି। ସେ ପାପି ଶାରଦା ପଟ୍ଟନାୟକ ରାଇମୋହନକୁ ଲଗେଇ ମୋ ସ୍ୱାମୀକୁ ମାରି ଦେଇଛି, ପୁଅ ଝିଅ ଦୁଇଟାକୁ ବାପ ଛେଉଣ୍ଡ କରିଦେଇଛି, ମୋ ସଂସାରକୁ ଭସାଇ ଦେଇଛି।
ନାଇଁ ମ୍ୟାଡ଼ାମ, ବିଶ୍ୱାସ କରନ୍ତୁ। ନାଇଁ ମ୍ୟାଡ଼ାମ, ଶାରଦା ପଟ୍ଟନାୟକ କେବେ ଆପଣଙ୍କ ସ୍ୱାମୀକି ମାରି ନାହାନ୍ତି। ସେ ଚାହୁଁଥିଲେ ଶ୍ରମିକ ଆନ୍ଦୋଳନକୁ ବନ୍ଦ କରିବା ପାଇଁ, କିନ୍ତୁ ରାଇମୋହନ ତାକୁ ଜୀବନରୁ ମାରିଦେଲା।
ଏକଥା ଆପଣ କେମିତି ଜାଣିଲେ?
ନାଇଁ, ମୁଁ କ'ଣ କହୁଥିଲି କି, ମାନେ ମୁଁ ହେଉଛି ସେଇ ଫ୍ୟାକ୍ଟ୍ରିର ମାଲିକ ଶାରଦା ପଟ୍ଟନାୟକ।
ବାহ, ଏଇ ତାହେଲେ ଚରିତ୍ର ପ୍ରକୃତ ପ୍ରମାଣ। ଏଇ ଟିକେ ପୂର୍ବରୁ କ'ଣ କହୁଥିଲି, ମୁଁ ଫ୍ୟାକ୍ଟ୍ରିର ସାମାନ୍ୟ ଜଣେ କର୍ମଚାରୀ। ଏବେ କିନ୍ତୁ ମିଛୁଆ ରାଧୁଆ ସତ କହିଲା। ତୁ ତାହେଲେ ସେଇ ପାପି ଯିଏ ମୋ ସଂସାରକୁ ଭସାଇ ଦେଇଛି, ମୋ ପୁଅ ଝିଅ ଦୁଇଟାକୁ ବାପ ଛେଉଣ୍ଡ କରିଦେଇଛି।
ଦେଖନ୍ତୁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ମୁଁ ଆପଣଙ୍କ ସ୍ୱାମୀକି ମାରିନି। ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ, ଯଦି ଭାବୁଥାନ୍ତି ମୁଁ ଆପଣଙ୍କ ସ୍ୱାମୀକି ମାରିଦେଇଛି ବୋଲି, ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କଠାରୁ କ୍ଷମା ଚାହୁଁଛି ଆଉ ମୋ ତରଫରୁ କିଛି ଆର୍ଥିକ ସାହାଯ୍ୟ ଗ୍ରହଣ କରନ୍ତୁ।
ଦରକାର ନାହିଁ ସେ ସାହାଯ୍ୟ ସହାନୁଭୂତି। ମୋ ସ୍ୱାମୀକି ମାରି ସାରିଲା ପରେ କେମିତି ସାହସ କଲା ମୋ ଘରେ ପାଦ ପକେଇବାକୁ? ଯାଅ, ଚାଲି ଯାଅ ଏଠୁ, ଚାଲି ଯାଅ କହୁଛି, ଚାଲି ଯାଅ ଏଠୁ, ଚାଲି ଯାଅ, ଚାଲି ଯାଅ।
ନକର କ୍ଷମା, ହେଲେ ମୁଁ ଖୋଲା କଣ୍ଠରେ କହିଯାଉଛି, ମୋ କୃତକର୍ମ ପାଇଁ ମୁଁ ଅନୁତପ୍ତ, ଅନୁତପ୍ତ, ମୁଁ ଅନୁତପ୍ତ।
ଏଇ ତାହେଲେ ସେଇ ଶାରଦା ପଟ୍ଟନାୟକ ଯିଏ ଆମ ହସ ଖୁସିର ସଂସାରକୁ ଭାଙ୍ଗି ଦେଇଛି। ଏଇ ସେଇ ଶାରଦା ପଟ୍ଟନାୟକ ଯିଏ ମୋ ବାପାକୁ ମାରି ଦେଇଛି। ମରିବୁ ଶାରଦା ପଟ୍ଟନାୟକ, ଅନୁତାପ ନିଆଁରେ ଜଳି ପଡ଼ି ତୁ ପାଉଁଶ ହେଇଯିବୁ। ମରିବୁ ଶାରଦା ପଟ୍ଟନାୟକ, ତୁ ମରିବୁ, ମରିବୁ ଶାରଦା ପଟ୍ଟନାୟକ।
ଅଳକା, ଏଇ ଦେଖିଲୁ ମୁଁ କାହାକୁ ନେଇ ଆସିଛି। ମୁନା, ଏଇଟା ଆମ ଘର।
ଭାଇ,
ଆଉ ଇଏ ମୋ ସାନ ଭଉଣୀ ଅଳକା।
ଭାଇ, ଏ ବାବୁ ଜଣ କିଏ?
ଆଲୋ, ଜାଣିପାରୁନୁ? ଇଏ ପରା ମୁନା।
ମୁନ୍ନା?
ହଁ।
ମୁନ୍ନା, ମୁନ୍ନା, ହଁ, ନାଁଟା ଶୁଣିଲା ଶୁଣିଲା ଭଳି ଲାଗୁଛି।
ଖାଲି ଶୁଣିନୁ, ତୁ ଜାଣିଛୁ ମଧ୍ୟ।
ମୁଁ ଜାଣିଛି?
ହଁ, ତୁ ଜାଣିଛୁ।
କଣ ତୁ?
କଣଟା ଜାଣିଛୁ?
ହଁ।
ଏ ମୁନା ସତ୍ୟଜିତ ଦାସଙ୍କ ପୁଅ ମୁନା। ଆଲୋ, ମୁଁ ତତେ କହୁନଥିଲି ଏଇ ମୁନା ସହିତ ତୋ ବାହାଘର କରିବା ପାଇଁ ମୁନାର ବାପା ଆମ ବାପା କଥା ଦେଇଛନ୍ତି? ଏଇ ମୁନାର ବାପା ଆମ ବାପା, ଏ ଦି ଜଣ ଦି ବନ୍ଧୁ ବୋଲି।
ହେଲେ ମୁଁ ତ ଅଭାଗାଟାଏ। ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ମୋ ନିଜ ହାତରେ ମୋ ବାପାଙ୍କୁ ମାରିଦେଇଛି।
ନାଇଁ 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 ନାଇଁ, ଆପଣଙ୍କ ବାପାକୁ ଆପଣ ମର୍ଡର କରିନାହାନ୍ତି। ପ୍ରକୃତ ମର୍ଡର କିଏ ପ୍ରମାଣ ଦିଆ ସରିଛି। ଆପଣଙ୍କ ବାପାକୁ ମର୍ଡର କରିଛି ସେ ରାଇମୋହନ।
ହଁ, ଧୀରେ ଧୀରେ ଏଇ କଥାଟା ମୁଁ ସମସ୍ତଙ୍କ ମୁହଁରେ ଏବେ ଶୁଣିବାକୁ ପାଉଛି। ଆଉ ଏ କଥାଟା ଶୁଣିଲା ପରେ ମୋତେ ଯେମିତି ଲାଗୁଛି ମୋ ଦେହରେ ଲାଗିଥିବା ମିଛ କଳଙ୍କର ଦାଗଟା ଆପେ ଆପେ ଲିଭିବାକୁ ବସିଲାଣି। ଆଉ ସତ କଥାଟା ହେଉଛି, ଏ କଥା ଶୁଣି ସାରିଲା ପରେ ମୁଁ ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ।
ହଁ, ମୁଁ ବି କହୁଛି ତମେ ତମ ବାପାଙ୍କୁ ମାରିନ। ହୀରା ଖଣିରୁ କେବେ ହେଲେ କୋଇଲା ସୃଷ୍ଟି ହୁଏନି। ବାପା ସତ୍ୟଜିତ ଦାସ ତମକୁ ଉଚିତ ଆଦର୍ଶରେ ଗଢ଼ିଛନ୍ତି। ଯିଏ ଯେତେ ଚେଷ୍ଟା କଲେ ବି ପୁନେଇର ଚାନ୍ଦରେ କେବେ କଳା ବାଦଲ ଢାଙ୍କି ଦେଇପାରିବେନି। ତମେ ନିର୍ଦ୍ଦୋଷ। ତମ ବାପାଙ୍କୁ ମାରିଛି ସେ ରାଇମୋହନ।
ଭାଇ, ଏ ମାଉସୀ, ଭାଇ,
ମୁନା, ଇଏ ପୁରା ମୋ ବୋଉ।
ହେଲା ବାବା, ହେଲା ହେଲା। ତମେ ଜାଣିଛ ତମକୁ ଆଣିବା ପାଇଁ ମୋ ପୁଅକୁ ପଠେଇ ତମକୁ ଏଠି କାହିଁକି ନେଇ ଆସିଛି?
କାହିଁକି ମାଉସୀ?
କାହିଁକି ନା ତମେ ହେଉଛ ମୋ ଝିଅ ଅଳକାର ସୁଖ ସପନ ଭବିଷ୍ୟତ। ଆଉ ଏକଥା ବି ତମେ ଭଲ ଭାବରେ ଜାଣିଥିବ।
ମାଉସୀ,
ଅଳକା ସହିତ ତମ ବାହାଘର କରିବା ପାଇଁ ତମ ବାପା ଆଉ ଅଳକାର ବାପା କଥା ଦିଆ ନିଆ ହେଇଥିଲେ, ସତ୍ୟ ବି କରିଥିଲେ।
ତାମାନେ ମାଉସୀ ଆପଣମାନେ ମୋ ଠାରୁ କ'ଣ ଚାହୁଁଛନ୍ତି?
ଯେତେ ଶୀଘ୍ର ମୋ ଭଉଣୀ ଅଳକା ସହିତ ତମ ବାହାଘର ପର୍ବଟା ସରିଯିବ ଭଲ ହବ।
ନାଇଁ ଭାଇ ନାଇଁ, ମୁଁ ପରା ଏଠିକି ଆସିଲା ବେଳେ ଥରେ ଆପଣଙ୍କୁ କହିଥିଲି ଆଗ ମୋର ମୋ ଭଉଣୀ ଦରକାର।
ମୁନା,
ମୋ ଭଉଣୀକୁ ନ ପାଇଲେ ଏ ବାହାଘର ବିଷୟରେ ମୁଁ କିଛି କହିପାରିବିନି। ଭାଇ, ମୋତେ ବାଧ୍ୟ କରନ୍ତୁନି, ଏ ବିଷୟରେ ମୁଁ କିଛି କହିପାରିବିନି।
ମୁନା, ମୁନା, ଆରେ ବାବା, ମୁନା, ମୁନା, ମୋ କଥା ଶୁଣ।
ନାଇଁ ନାଇଁ ନାଇଁ, ମୁଁ କିଛି କହିପାରିବିନି।
ହଁ ମୁନା, ତମେ ଯେମିତି ତମ ଭଉଣୀକି ଖୋଜୁଛ, ମୁଁ ବି ସେମିତି ମୋ ସ୍ୱାମୀଙ୍କ ଇଚ୍ଛାକୁ ପୂରଣ କରିବାକୁ ଚାହୁଁଛି।
ମାଉସୀ,
ମୋ ମଥାରୁ ସିନ୍ଦୁର ସିନା ହଜିଯାଇଛି, ହେଲେ ମୁଁ ଚାହୁଁଛି ତମେ ମୋ ଝିଅ ଅଳକା ମଥାରେ ସିନ୍ଦୁର ଭରିଦିଅ।
ହେଲେ
ତମେ ଅଳକାକୁ ବିବାହ କଲେ ତମ ବାପାଙ୍କ ଆତ୍ମା ଆରପାରେ ବହୁତ ଶାନ୍ତି ପାଇବେ, ଆଉ ଅଳକାର ବାପାଙ୍କ ଆତ୍ମା ବି ବହୁତ ଶାନ୍ତି ପାଇବେ।
କଣ ଭାବୁଛ ମୁନା? ତମେ କଣ ମୋ ଭଉଣୀ ଅଳକାକୁ ବିବାହ କରିବନି?
କୁହ ମୁନା,
ନାଇଁ, ମାନେ ମୁଁ
କୁହ ମୁନା, କୁହ।
ପୁଅ ହେଇ ତମେ କଣ ତମ ବାପାଙ୍କର ଇଚ୍ଛାକୁ ପୂରଣ କରିବାକୁ ଚାହିଁବନି?
ଦେଖନ୍ତୁ ମାଉସୀ,
କୁହ ମୁନା, କୁହ।
ମୁନା, କୁହ। ଆରେ, ତମେ କିଛି କହୁନ କାହିଁକି?
ନାଇଁ, ସବୁ ମୋ ଦ୍ୱାରା ଅସମ୍ଭବ, ଅସମ୍ଭବ ଏସବୁ।
ମୁନା, ମୁନା,
ମୁଁ କେବେ ବି ପାରିବିନି, ପାରିବିନି ମୁଁ।
ମୁନା, ଆରେ ମୁନା, ମୋ କଥା ଶୁଣ। ମୁଁ ପରା ତମକୁ କଥା ଦେଇଛି, ତମ ସାନ ଭଉଣୀ ମାନେ ଯୋଉଠି ଥିଲେ ବି ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି।
ନାଇଁ ଭାଇ, ନାଇଁ
କିନ୍ତୁ ତା ପୂର୍ବରୁ ତମେ ମତେ କଥା ଦିଅ, ତମେ ମୋ ଭଉଣୀ ଅଳକାକୁ ନିଶ୍ଚୟ ବିବାହ କରିବ।
ଭାଇ।
ତମେ ତ କଥା ଦିଅ, ତମେ କଣ ମୋ ଝିଅ ଅଳକାକୁ ବିବାହ କରିବନି? ତମେ କଣ ତୋ ବାପାଙ୍କର ଇଚ୍ଛାକୁ ପୂରଣ କରିବାକୁ ଚାହିଁବନି? କୁହ ମୁନା, କୁହ, କୁହ ମୁନା, କୁହ।
କୁହ ମୁନା, କୁହ, କୁହ ମୁନା,
ଓ ହୋ ହୋ ହୋ, ହେଲା ହେଲା, ଆପଣମାନେ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ମୋତେ ଏ ବିଷୟରେ ଚିନ୍ତା କରିବା ପାଇଁ କିଛି ଦିନ ସମୟ ଦିଅନ୍ତୁ।
ମୁନା,
ହଁ, ମୋ ଉପରେ ଆପଣମାନେ ଏତିକି ଭରସା ରଖନ୍ତୁ ଯେ ମୋ ବାପା ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ ପୁଅ ହିସାବରେ ମୁଁ ନିଶ୍ଚୟ ଚେଷ୍ଟା କରିବି।
ମୁନା, ଆରେ କଣ କମନ ଏ ବୋଉ, ଏଇ ଆଉ କଣ ଚିନ୍ତା କରୁଛୁ? ମୁନା ପରା କଥା ଦେଲେ ସେ ମୋ ଭଉଣୀକୁ ନିଶ୍ଚୟ ବିବାହ କରିବେ ବୋଲି। ଗୁଡ୍।
ବୋଉ ଦେଖ,
ଏ ମା ଅଳକା, ଏ ମା ଅଳକା, ତୁ ଟିକେ ମୁନା ସାଙ୍ଗରେ କଥା ହଉଥା। ଜୁଆଇଁ ପୁଅ ଯେତେବେଳେ ପ୍ରଥମ ଥର ପାଇଁ ଆମ ଘରକୁ ଆସିଛନ୍ତି, ମତେ ପୁଣି କିଛି ବ୍ୟବସ୍ଥା କରିବାକୁ ପଡ଼ିବ ନା।
ବୋଉ ଶୁଣ, ମୋ କଥା ଶୁଣ।
ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି।
ନାଇଁ ବୋଉ, ମୋ କଥା ଟିକେ ଶୁଣ।
ଏଇ ସାଙ୍ଗେ ସାଙ୍ଗେ।
ବୋଉ, ମୁଁ କଣ କହୁଛି ମୋ କଥା ଟିକେ ଶୁଣ ନା ବୋଉ। ଏଇ ଆସୁନ ମୋ ପାଖକୁ, ଏମିତି ଦୂରେଇ ଯାଉଛ କଣ ମ?
ମାନେ
ଆରେ ଆସ ନା, ମୁଁ ଜାଣିଛି ତମ ବାପାଙ୍କ ସତ୍ୟ ରକ୍ଷା କରାଯାଏ ତମେ ମତେ ବିବାହ କରିବ, ଆଉ ତମକୁ ବିବାହ କଲେ ସବୁଠୁ ସୌଭାଗ୍ୟବତୀ ମୁଁ ହେବି।
ହେଲେ
କଣ ମୁଁ
ମୁଁ ତ ତମ ପାଇଁ ସେ ଭାଗ୍ୟବାନ ପୁରୁଷଟେ କେବେ ବି ହେଇପାରିବିନି।
କାହିଁକି ହେଇପାରିବନି? କଣ ପାଇଁ ହେଇପାରିବନି? ତମେ ତ ମୋ ଆଖି ଆଇନାରେ ସୁନ୍ଦର, ଚିଲିକା ହ୍ରଦ ଠାରୁ ଆହୁରି ସୁନ୍ଦର। ଚିଲିକା ହ୍ରଦକୁ ଯେମିତି ନାନା ରଙ୍ଗ ବେରଙ୍ଗର ଚଢ଼େଇ ଆସି ସୁନ୍ଦର କରିଦିଅନ୍ତି, ଠିକ୍ ସେମିତି ତମେ ମୋ ଆଖି ଆଇନାରେ ସୁନ୍ଦର।
କିନ୍ତୁ ତମେ
କଣ?
ମୋ ପାଇଁ ସେ ଚିଲିକାର ପକ୍ଷୀ ନୁହଁ, ଇଏ ତମେ ହଉଛ ମୋ ପାଇଁ ସେଇ ନୀଳ ଆକାଶର ନିରିମାଖି ଶାରୀଟିଏ।
ହଁ, ସେଇ ଶାରୀ ମଥାରେ ଆଧାରେ ସିନ୍ଦୁର ପିନ୍ଧି ଦେଇ ଭଲ ପାଇବା ପଞ୍ଜୁରୀ ଭିତରେ ସାଇତି ରଖିପାରିଲେ ସବୁଠୁ ସୌଭାଗ୍ୟବତୀ ମୁଁ ହେବି।
ଏଇ ଆଉ କିଛି ମୋ ଠାରୁ ଆଶା କରିବନି?
କଣ ଠିକ୍ ବୁଦ୍ଧୁ କୋଉଠିକାର, ସବୁ କଥା କଣ ମୁଁ କହିଦେବି? ତମ ହାତର ଟୋପା ସିନ୍ଦୁର ମୋ ମଥାରେ ପିନ୍ଧି ଦିଅ ନା, ଦେଖିବ ତମେ ପିନ୍ଧି ଦେଇଥିବା ସିନ୍ଦୁର ସବୁ ତମକୁ କହିଦବ। ତାପରେ ତମେ ମୋର, ମୁଁ ତମର। ଏ ଶୁଣ ନା।
ତମକୁ ପାଇ ସାଥୀ ପାଇଛି ନୂଆ ଜୀବନ।
ତମକୁ ନେଇ ସାଥୀ ଦେଖୁଛି ନୂଆ ସପନ।
ତମକୁ ପାଇ ସାଥୀ ପାଇଛି ନୂଆ ଜୀବନ।
ତମକୁ ନେଇ ସାଥୀ ଦେଖୁଛି ନୂଆ ସପନ।
ତମ ପାଦ ପଡ଼ି ମାଟି ଅଗଣାରେ, ତମ ପାଦ ପଡ଼ି ମାଟି ଅଗଣାରେ, ସୁନା ସରଗରୁ ନୂଆ ମେଘ ଝରେ।
ସାତ ଜନମର ପୁଣ୍ୟ ଥିଲା ବୋଲି ସିନ୍ଦୁର ନାଇବି ତମରି ହାତରେ, ସିନ୍ଦୁର ନାଇବି ତମରି ହାତରେ। ଲୁହକୁ ଦେଇଛି କହି ଆଖିରୁ ରହିବ ଦୂର।
ହସକୁ ଦେଇଛି କହି ଥିବ ସେ ତମ ଓଠରେ।
ଲୁହକୁ ଦେଇଛି କହି ଆଖିରୁ ରହିବ ଦୂର।
ହସକୁ ଦେଇଛି କହି ଥିବ ସେ ତମ ଓଠରେ।
ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ ରହିଛି ରହିବି ତମରି ପାଖରେ। ସାତ ଜନମର ପୁଣ୍ୟ ଥିଲା ବୋଲି ସିନ୍ଦୁର ନାଇବି ତମରି ହାତରେ, ସିନ୍ଦୁର ନାଇବି ତମରି ହାତରେ।
ଆୟୁଷ, ତୋ ବାହାଘର ବିଷୟରେ କ'ଣ ନିଷ୍ପତ୍ତି ନେଲୁ?
ଡାଡ୍, ମୁଁ ନିଷ୍ପତ୍ତି ନେଇସାରିଛି।
କ୍ୟାଣ୍ଡିଡେଟଟା କିଏ ମତେ କହ। ମୁଁ ତ ତୋତେ ଅନେକ ଝିଅମାନଙ୍କର ଫଟୋ ଦେଖିଛି, ସବୁଗୁଡ଼ାକ ହେଉଛନ୍ତି ଏସ୍ ବଡ଼କେ, ଉଚ୍ଚ ଶିକ୍ଷିତା ଆଉ ଆଧୁନିକା। କହ, ସେ ଝିଅଟା କିଏ?
ଡାଡ୍, ଆପଣ ଦେଖିଥିବା ଫଟୋ ଭିତରୁ ସେ ଝିଅ କେହି ବି ନୁହନ୍ତି।
ଆୟୁଷ, ତାମାନେ ତୁ ଆଉ କୋଉ ଝିଅକୁ ଭଲ ପାଇଛୁ?
ଡାଡ୍,
ଦେଖ ଆୟୁଷ, ତୁ ଯେତେବେଳେ ଯାହା ଚାହିଁଛୁ, ଯାହା କହିଛୁ, ତୋ ଡାଡ୍ ତୋ କଥାକୁ କେବେ ନାପସନ୍ଦ କରିନି। ଆରେ କହ, ସେ ଝିଅ କିଏ ମତେ କହ।
ଡାଡ୍, ସେ ଝିଅ ଆଉ କେହି ନୁହଁ ଡାଡ୍, ସତ୍ୟଜିତ ଦାସ ଝିଅ ମାନି।
ମାନେ ଆୟୁଷ, ତାମାନେ ତୁ ଯୋଉ ଝିଅକୁ ଏ ଘରକୁ ଆଶ୍ରୟ ଦେବା ପାଇଁ ଆଣିଥିଲୁ?
ହଁ ଡାଡ୍, ସେ ଅସହାୟ ଝିଅଟା।
କିନ୍ତୁ ଆୟୁଷ, ମୁଁ ଚାହୁଁଥିଲି ମୋ ଘରକୁ ଯିଏ ବୋହୂ ଆସିବ ସେ ନିଶ୍ଚୟ ଗୋଟାଏ କୋଟିପତି ଆଭିଜାତ୍ୟ ବଂଶର ଝିଅ ହେଇଥିବ।
ଡାଡ୍, କାହାର ସ୍ତ୍ରୀ କାହା ଘରର ବୋହୂ ହେବା ପାଇଁ ହେଲେ କୋଟିପତି ବଂଶ ପରମ୍ପରା ଦରକାର ନଥାଏ ଡାଡ୍।
ମାନେ?
ସେ ଝିଅ ପାଖରେ ଆଦର୍ଶ, ସଂସ୍କାର, ସ୍ୱାଭିମାନ ଥିବା ଦରକାର, ଯୋଉଟାକି ମାନି ପାଖରେ ଅଛି ଡାଡ୍।
ଠିକ ଅଛି ଆୟୁଷ, ତୁ ଯଦି ମାନିକୁ ନେଇ ସୁଖରେ ଘର ସଂସାର କରିବାକୁ ଚାହୁଁଛୁ, ତାହେଲେ ମୁଁ କାହିଁ ମନା କରିବି?
ଡାଡ୍,
ସତଦୀ ଦାସ ଝିଅ ମାନି ହବ ମୋ ଘରର କୂଳ ବୋହୂ।
oh dad, you are great dad, you are great.
କିନ୍ତୁ ଆୟୁଷ, ମୋର ଗୋଟେ କଣ୍ଡିସନ।
Condition? କି କଣ୍ଡିସନ ଡାଡ୍?
କଣ୍ଡିସନଟା ହେଉଛି ଏଇଆ ଯେ ତୋ ବାହାଘର ଡେଟ୍ଟା ମୁଁ ଫାଇନାଲ କରିଦେଇଛି, ଆସନ୍ତା ଏପ୍ରିଲ ମାସ 19 ତାରିଖ।
ଠିକ୍ ଅଛି ଡାଡ୍। ହେଲେ ଡାଡ୍, ବାହାଘର ଶୁଭ ମନାସିବା ପାଇଁ ମୁଁ ମାନି ଟିକେ ମନ୍ଦିର ଯିବା ପାଇଁ ଚାହୁଁଛି।
ଆରେ ଯାଅ ଯାଅ, ମନା କରୁଛି କିଏ? ଠାକୁର ଦର୍ଶନ କରି ଆସ, ମନ୍ଦିର ଦର୍ଶନ କରି ଆସ, ପୂଜା ଅର୍ଚ୍ଚନା କରି ଆସ, ଯାଅ, ମନା କରୁଛି କିଏ?
ଓକେ ଡାଡ୍।
ଯାଅ।
ଏଇ ତ ମାନି ଆସିଲେଣି। ମାନି, ମାନି, ଆମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ଆଉ ସେ ଗୁଡ୍ ନ୍ୟୁଜ୍ଟା ହେଇଛି ଆମ ବାହାଘର ପାଇଁ ଡାଡ୍ ରାଜି ହେଇଯାଇଛନ୍ତି।
ହେଲା ମା, ହେଲା। ମାରେ, ମୋ ବଂଶର ବୋହୂ ଏ ମୋ କୂଳକୁ ଉଜ୍ଜଳ କରେ ରେ ମା।
ହେଲେ ମା, ମୁଁ ଚାହୁଁଛି ମୋର ଯେତେ ଶୀଘ୍ର ନାତି କି ନାତୁଣୀଟି ହବାଟା ନିହାତି ଦରକାର ରେ ମା। ଆୟୁଷ, ଆରେ ଠିଆ ହେଲା କାହିଁକି?
ଡାଡ୍,
ଯାଅ ଯାଅ, ଆରେ ଯାଅ, ମନ୍ଦିର ଦର୍ଶନ କରି ଆସିବ, ପୂଜା ଅର୍ଚ୍ଚନା କରି ଆସିବ, ଯାଅ।
ଠିକ ଅଛି ଡାଡ୍, ଆସ ମାନି, ଆସ।
ହେ ଜଗନ୍ନାଥ, ତମର ଇଚ୍ଛା ପୂର୍ଣ୍ଣ ହେଉ ଠାକୁରେ, ମୋ ପୁଅର ଖୁସି ସେମିତି ଝଟକୁଥାଉ। ମୁଁ ଜାଣିଛି ରେ ମା, ମୁଁ ଜାଣିଛି ମୁଁ ହେଉଛି ତୋ ବାପର ହତ୍ୟାକାରୀ। ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ, ଏ କଥାଟା ଯେତେବେଳେ ବାହାରକୁ ବାହାରି ଆସିବ, ନିଶ୍ଚୟ ତୁ ମୋତେ ଘୃଣା କରିବୁ ରେ ମା, ନିଶ୍ଚୟ ତୁ ମୋତେ ଘୃଣା କରିବୁ। ହେଲେ ମୁଁ କ'ଣ କରିପାରିବି କହ? ରାମଚନ୍ଦ୍ରଙ୍କର ସେତୁବନ୍ଧରେ ଗୁଣ୍ଡୁଚି ମୂଷା ଭଳି ମୁଁ କେବଳ ମୋ କୃତକର୍ମର ପ୍ରାୟଶ୍ଚିତ କରିବି ରେ ମା, ମୁଁ କେବଳ ମୋ କୃତକର୍ମର ପ୍ରାୟଶ୍ଚିତ କରିବି, ପ୍ରାୟଶ୍ଚିତ।
ଆଦିନା ଝରରେ ନୀଡ଼ ଭାଙ୍ଗି ଯାଏ, କାଠି କୁଟା ଯାଏ ଉଡ଼ି, ଆଶା ହଜେ ଭରସା ତୁଟେ, ସ୍ନେହ ଡୋରି ଯାଏ ଛିଡ଼ି, ଜୀବନ ଏଠି କୋକେଇ ବାନ୍ଧେ, ଘର ଗଣା ଗୁମୁରି କାନ୍ଦେ। ଜୁଇ ଜଳେ ମଶାଣିରେ, ଜୁଇ ଜଳେ ମଶାଣିରେ, ଜୁଇ ଜଳେ ମଶାଣିରେ। ବିଧାତା ଏ କି କଲୁ ରେ ବିଧାତା, ଏ କି କଲୁ ରେ, ଏ କି କଲୁ ରେ, ଏ କି କଲୁ ରେ।
ହେ ବଜରଙ୍ଗବାଲି, ହାଜତରୁ ବାହାରିବା ଦିନଠାରୁ ପ୍ରତି ମଙ୍ଗଳବାର ଦିନ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ତୋରି ମନ୍ଦିର ବେଳାରେ ବସି ତୋ ଆଗରେ ହାତ ଯୋଡ଼ି ତୋତେ କେତେ କାକୁତି ମିନତି ହେଇକି ମୁଁ ଡାକୁଛି, ମୋ ଭଉଣୀଟାକୁ ଟିକେ ମୋ ସାଙ୍ଗରେ ଦେଖା କରେଇ ଦେ, ତାକୁ ନ ପାଇଲେ ମୁଁ ବଞ୍ଚି ପାରିବିନି। ହେଲେ ଠାକୁରେ, ଏତେ ଡାକିବା ପରେ ବି ମୋ ଡାକ କ'ଣ ତୋ କାନରେ ପଡ଼ିଲାଣି? ତୁ କ'ଣ ସତକୁ ସତ ପଥର ହେଇଗଲୁ? ହେଲେ ଆଜି ମୁଁ ସିଧା ସିଧା ତୋତେ ଶେଷ ଥର ପାଇଁ କହିଦେଇ ଯାଉଛି ବଜରଙ୍ଗବାଲି, ଏଇ ଦିନେ କି 2 ଦିନ ଭିତରେ ଯଦି ମୋ ଅଲିଅଳି ଭଉଣୀ ମାନିକି ମୁଁ ଦେଖିବାକୁ ନ ପାଏ, ତାହେଲେ ତୋତେ ଛାଡ଼ିବିନି। ତୋ ଆସନରୁ ତୋତେ ସିଧା ଉଠେଇ ନେଇ ନିଜ ହାତରେ ନଇକି ଫୋପାଡ଼ି ଦେବି। ମାନେ ଏଇ ଝିଅଟା କିଏ? ଇଏ ତ ମୋ ମାନି ଭଳି ଦେଖାଯାଉଛି। ଆରେ ହଁ ତ, ଇଏ ତ ହଉଛି ମୋ ସାନି ଭଉଣୀ ମାନି। ହେଲେ ତା ସହିତ ଏ ବାବୁ ଜଣକ କିଏ? ହେ ବଜରଙ୍ଗବାଲି, ତୁ ପ୍ରକୃତରେ ଦୟାଳୁ, ତୋରି ସବୁ ଦୟା। ମୁଁ ତତେ ଭୁଲ ବୁଝିଥିଲି ବଜରଙ୍ଗବାଲି, ତୋରି ଦୟାରୁ ଏତେ ଦିନ ପରେ ମୋ ଭଉଣୀଟାକୁ ମୋ ପାଖରୁ ଦେଖିବି। ମୁଁ ବହୁତ ଖୁସି ବଜରଙ୍ଗବାଲି, ମୁଁ ବହୁତ ଖୁସି। ଏଇ ଖୁସିରେ, ହଁ ଏଇ ଖୁସିରେ ଏଠି କାଲି ମୁଁ ନାଚିବି, ନାଚିବି। ଏତେ ଖୁସି ହେଲେ କ'ଣ ହବ? ମୁଁ ତ ସେଦିନ ତା ଉପରେ ରାଗି ଯାଇ ତାକୁ ତା ଆଖିର ରାଣ ଦେଇଥିଲି। ମୋ ମୁହଁ ସେ କେବେ ଦେଖିବନି କି ମୁଁ ତା ଭାଇ ବୋଲି କୋଉଠି ପରିଚୟ ଦେବନି। କ'ଣ କରିବି, କ'ଣ କରିବି? ହଁ, ଯାଉଛି ତା ଆଗରେ ମୁଁ ଭିକାରୀ ବେଶରେ ଏଠି ବସିଯିବି। ବାସ୍, ସିଏ ଏଠୁ ଗଲା ପରେ ତା ଆଗରେ ମୁହଁ ଖୋଲି ତାକୁ ମୁହଁ ଦେଖେଇବି, ତାହା ନହେଲେ ସବୁ ଏପଟ ସେପଟ ହେଇଯିବ।
ମାନି, ଲେଟ୍ ହେଇଗଲାଣି, ଡାଡ୍ ତେନେ ଖୋଜୁଥିବେ, ଶୀଘ୍ର ଆସ, ଘରକୁ ଫେରିଯିବା।
ଚାଲ। ଏଇ ଟିକେ ଶୁଣ, ଏଠି ଜଣେ ବାବୁ ବସିଛନ୍ତି, ଟିକେ ରୁହ, ମୁଁ ତାଙ୍କୁ ଭୋଗ ଦେଇଦିଏ। ବାବୁ, ଭୋଗ ନିଅନ୍ତୁ, ଭୋଗ ନିଅନ୍ତୁ, ଭୋଗ ନିଅନ୍ତୁ ନା।
ଟୁପୁରୁ ଟୁପୁରୁ ବରଷା ପାଣି, କୋଟି କରି ଗୋଟିଏ ମୋ ସୁନା ଭଉଣୀ।
ଆରେ ଆରେ ଆରେ, ଏ କ'ଣ କରୁଛ?
ସବୁ ଭୋଗ ଦେଇଦେବ ନା କ'ଣ? ବାହାରେ ପୁରା ଭିକାରୀମାନେ ଅପେକ୍ଷା କରିଥିବେ।
ନା ନା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଭୋଗ ସମସ୍ତଙ୍କୁ ବାଣ୍ଟିକିରି ଦେବି।
ହଉ ହେଲା ବାପା, ଦିଅ।
ବାବୁ, ଭୋଗ ନିଅନ୍ତୁ, ଭୋଗ ନିଅନ୍ତୁ ନା।
ଲା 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 ଲା।
ରହିମ ଭାଇ, ତୁ
କଣ୍ଟା ଫୁଟିଲି ପାଦରେ ତୋର ରକତ ଝରେ ଛାତିରୁ ମୋର, ଶାଶୁ ଘରକୁ ଗଲେ ତୁ ଚାଲି, ଘର ଗଡ଼ା ହବ ଅନ୍ଧାର। ତୁ ଆମ ଦିନ, ତୁ ଆମ ରାତି, ତୁ ପରା ଆମ ମାଣିକ ମୋତି, ତୁ ଥିଲେ ଘର ସୁନା ଛାଉଣି।
ରହିମ ଭାଇ, ତୁ କ'ଣ ମତେ ଚିହ୍ନି ପାରୁନୁ? ମୁଁ ତୋ ଭଉଣୀ ମାନି।
मानी में वो तो चला गया, चला गया वो।
ନାଇଁ ରହିମ ଭାଇ, ମୁଁ ବଞ୍ଚିଛି, ତୋ ସାମ୍ନାରେ ଛିଡ଼ା ହେଇଛି। ଏଇ ଦେଖ, ସେ ଚଣାଗୁଡ଼ ଭୋଗ କ'ଣ ତୋ ମାନି ହାତର ଭୋଗ ଭଳି ଲାଗୁନି? କହ, ସେ ଚଣାଗୁଡ଼ ଭୋଗ କ'ଣ ତୋ ମାନି ହାତର ଭୋଗ ଭଳି ଲାଗୁନି?
ये चना गुड़ पैसा मानी बहन जैसा लगता है, लेकिन तू वो मानी बहन नहीं।
ରହିମ ଭାଇ,
वो तो चला गया, चला गया वो।
ରହିମ ଭାଇ,
जा, जा।
ରହିମ ଭାଇ, ରହିମ ଭାଇ, ରହିମ ଭାଇ, ରହିମ ଭାଇର କ'ଣ ହେଇଛି? ସେ ମୋତେ ଚିହ୍ନି ପାରୁନି କାହିଁକି? ସତରେ ସେ କ'ଣ ପାଗଳ ହେଇଯାଇଛି? ତା ମାନେ
ମାନେ ଏ ରହିମ ଭାଇ ଜଣକ କିଏ?
ସେ ହେଉଛନ୍ତି ମୋ ମୁନା ଭାଇଙ୍କ ସାଙ୍ଗ।
ଲା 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 ଲା।
ଅନେକ ଦିନ ହେଲା ତାଙ୍କ ସହିତ ଦେଖା ହେଇନି ତ, ସେଇଥିପାଇଁ ସେ ବୋଧେ ମୋତେ ଚିହ୍ନି ପାରୁନାହାନ୍ତି। ସବୁ ସେଇ ଭଗବାନଙ୍କ ନିର୍ଦ୍ଦେଶ। ବାବୁ, ଏଇ ରହିମ ଭାଇଟା ପାଇଁ ଆପଣଙ୍କୁ ଭୋଗ ଦେବା ଟିକେ ଡେରି ହେଇଗଲା। ଭୋଗ ନିଅନ୍ତୁ, ଭୋଗ ନିଅନ୍ତୁ ନା, ଭୋଗ ନିଅନ୍ତୁ।
ଲା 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 ଲା।
ଇଏ କ'ଣ ବାବୁ, ଆପଣ ଏମିତି ମୁହଁ ଘୋଡ଼େଇ ହେଇଛନ୍ତି କାହିଁକି?
ନାଇଁ ଭଉଣୀ, କଥା କ'ଣ କି ମୁହଁଟା ମୋର ଅଧା ପଡ଼ିଯାଇଛି ତ, ଅଧା ପୋଡ଼ା ମୁହଁ ଦେଖିଲେ ଆପଣ କାଳେ ଡରିବେ, ସେଇଥିପାଇଁ ମୁହଁଟାକୁ ଏମିତି ମୁଁ ଘୋଡ଼େଇକି ରଖିଛି।
ଇଏ ତମ ମୁନା ଭାଇଙ୍କ କଣ୍ଠସ୍ୱର। ତାମାନେ
ଲା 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 ଲା।
ଆପଣ ଭୁଲ କହୁଛନ୍ତି ଭଉଣୀ, ମୁଁ କାହିଁକି ଆପଣଙ୍କ ମୁନା ଭାଇ ହେବି? ମୁଁ ତ ଭିକାରୀଟେ, ଏଇଠି ବସି ଭିକ ମାଗେ। କଥା କ'ଣ କି ଭଉଣୀ, ବେଳେବେଳେ ଏମିତି ହୁଏ, ପର ଲୋକଙ୍କର ଚେହେରା, ପର ଲୋକଙ୍କର କଣ୍ଠସ୍ୱର ଆପଣା ଲୋକଙ୍କର ଚେହେରା ଆଉ କଣ୍ଠ ସହିତ ମିଶିଯାଏ ଭଉଣୀ।
ସେ ବାବୁ ଜଣକ ଠିକ କହୁଛନ୍ତି। ମାନେ ବେଳେବେଳେ ପରଲୋକ ବି ଆପଣାର ପରି ଲାଗନ୍ତି।
ନାଇଁ ଆୟୁଷ, ମୁଁ ଭଲ ଭାବରେ ଜାଣିପାରିଛି ଇଏ ହେଉଛନ୍ତି ମୋ ମୁନା ଭାଇ।
ଆପଣ ଭୁଲ କହୁଛନ୍ତି ଭଉଣୀ, ଭୁଲ ଧାରଣା ଆପଣଙ୍କର ଏଇଟା। ମୁଁ ସତରେ ଆପଣଙ୍କ ଭାଇ ନୁହଁ, ମୁଁ ହେଉଛି ଗୋଟେ ଭିକାରୀ। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ମନ୍ଦିର ବେଢ଼ାରେ ବସି ଭିକ ମାଗେ। ହଁ ହଁ ଭଉଣୀ, କଥା କ'ଣ କି, ଏ ରହିମ ବାବୁ ଯେତେବେଳେ ଆପଣଙ୍କ ହାତରୁ ଭୋଗ ନେଇ ଖାଇଲେ, ତାଙ୍କ ଭୋଗ ଖାଇବା ଦେଖି ମୋ ପାଟିରୁ ଧୀରେ ଧୀରେ ଲାଳ ବୋହିବାକୁ ଲାଗିଲା। ମୋତେ ଯେମିତି ଲାଗୁଥିଲା ସତରେ ଏ ଭୋଗ ନିଶ୍ଚୟ ସୁଆଦିଆ ହେଇଥିବ, ମିଠା ଲାଗୁଥିବ, ସେଇଥିପାଇଁ ଲାଳ ବୋହି ଆସିଲା। ଆଉ ଆପଣଙ୍କ ସାଙ୍ଗରେ ଏବେ କଥା କହିଲା ବେଳେ ସେ ଲାଳ ସହିତ କଥା ଗୁଡ଼ାକ ଖାଲି ଏପଟ ସେପଟ ହେଇ ଛନ୍ଦି ଯାଉଛି ଯେ ଆପଣଙ୍କୁ ଲାଗୁଛି ସତରେ ଯେମିତି ମୁଁ ଆପଣଙ୍କ ମୁନ୍ନା ଭାଇ।
ନା ବାବୁ, ସତ କୁହ, କିଏ ତମେ?
ଓ, ଥରେ ତ କହିଲି ମୁଁ କାହିଁକି ଆପଣଙ୍କ ଭାଇ ହେବି, ମୁଁ ଭିକାରୀଟେ, ଏଇଠି ବସି ଭିକ ମାଗୁଥିଲି, ଆପଣ କହିଲେ ଭୋଗ ଦେବେ ବୋଲି। ଦରକାର ନାହିଁ ମୋର ଭୋଗ ଖାଇବା, ମୁଁ ଯାଉଛି ଅନ୍ୟ କୋଉଠି ବସି ଭିକ ମାଗିବି। କେତେ ଲୋକ ଅଛନ୍ତି, ଏଠି କାହିଁ ଛିଡ଼ା ହେବି, ଏଠି କାହିଁ ରହିବି, ଏଠି ରହିବା ଦରକାର ନାହିଁ।
ଶୁଣନ୍ତୁ, ଅଭିମାନ କରି ଚାଲି ଯାଉଛନ୍ତି କୁଆଡ଼େ?
ବେଳେବେଳେ ପର ଲୋକମାନଙ୍କ କଥା ବି ଆପଣାର ଭଳି ଲାଗେ। ଭୋଗ ନିଅନ୍ତୁ, ଭୋଗ ନିଅନ୍ତୁ ନା। ଏ କ'ଣ ବାବୁ, ଆପଣ ଏମିତି ତଳେଇ କରି ହାତ ଦେଖେଇଛନ୍ତି, ଭୋଗ ଗୁଡ଼ା ତଳେ ପଡ଼ିଯିବନି?
ନାଇଁ ଭଉଣୀ, ଥରେ ପରା କହିଛି ମୁଁ ଭିକାରୀଟାଏ, ହାତରେ ମୋର କେତେ ରୋଗର ଜୀବାଣୁ, ଦେହରେ ଯାକ ଝୋଳିମେଳି। ଆପଣ ହେଉଛନ୍ତି ବଡ଼ ଘରର ଝିଅ, ସଫାସୁତୁରା ଅଛନ୍ତି। ମୋ ମସିହା ହାତ ସହିତ ଯଦି ଆପଣଙ୍କର ସଫାସୁତୁରା ଥିବା ହାତଟା ଲାଗିଯିବ, ମୋ ହାତରେ ଥିବା ରୋଗର ଜୀବାଣୁ ସବୁ ଆପଣଙ୍କ ଦେହକୁ ଡେଇଁଯିବନି?
ଭଉଣୀ ବୋଲି କହିସାରିଲେଣି ପରା, ଆଉ ବଡ଼ ସାନର ପ୍ରଶ୍ନ ଉଠୁଛି କାହିଁକି? ଭୋଗ ନିଅନ୍ତୁ, ଭୋଗ ନିଅନ୍ତୁ ନା। ଇଏ ତ ଠିକ ମୋ ମୁନା ଭାଇ ଭଳି ଭୋଗ ଖାଉଛନ୍ତି।
କି ସୁଆଦିଆ, କି ମିଠା! ବଜରଙ୍ଗବାଲିଙ୍କ ଭୋଗ, ଚଣା ଉକୁଡ଼ା, ଗୁଡ଼ ନଡ଼ିଆ କାକୁଡ଼ି ଭୋଗ, ଭାରି ସୁଆଦ ଲାଗୁଛି। ଇଚ୍ଛା ହଉଛି ଗୋଟେ ନିଶ୍ୱାସରେ ଥାଳି ଯାକ ଭୋଗ ନିଜେ ଖାଇଯାଆନ୍ତି। ଭାରି ମିଠା, ଭାରି ମିଠା। ଏ ବାବୁ, ସତରେ ଆପଣଙ୍କ ପାଖରେ ମା ଲକ୍ଷ୍ମୀ ସାଆନ୍ତାଣୀ ଅଛନ୍ତି।
ତମେ ଠିକ କହିଛ, ଇଏ ହେଉଛନ୍ତି ମୋ ଲକ୍ଷ୍ମୀ ଠାକୁରାଣୀ। ଆଉ ଗୋଟେ ଖୁସିର କଥା ହେଉଛି, ଆଉ 2 ମାସ ପରେ ଆମ 2 ଜଣଙ୍କର ବାହାଘର ହବ।
ବାବୁ, ଏତେ ବଡ଼ ଖୁସି ଖବରଟାକୁ ଏଯାଏ ମୋ ପାଖରେ କାହିଁକି ଲୁଚେଇ ରଖିଥିଲେ? ଓହୋ, ବୁଝିଲି ବାବୁ, ମୁଁ ଭିକାରୀଟାଏ ବୋଲି ମୋ ଆଗରେ କହୁନଥିଲେ ନା?
ନା ନା, ଆପଣ ସେମିତି କାହିଁକି ଭାବୁଛନ୍ତି? ଏବେ ତ କହିଲି, ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆମ ବାହାଘରକୁ ଆପଣ ନିଶ୍ଚୟ ଆସିବେ। ହେଲେ ମୁଁ ଆପଣଙ୍କୁ ଦେଖା ପାଇବି କୋଉଠି?
କାହିଁକି ବାବୁ, ମୁଁ ତ ପ୍ରତି ମଙ୍ଗଳବାର ଦିନ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ହନୁମାନଙ୍କ ମନ୍ଦିର ବେଢ଼ା ଭିତରେ ବସି ଭିକ ମାଗେ। ଆପଣଙ୍କର ଯେତେବେଳେ ମୋତେ ଦେଖା କରିବାକୁ ଇଚ୍ଛା ହବ, ଆପଣ ଏଇଠିକି ସେଦିନ ଚାଲି ଆସିବେ, ମୋ ସାଙ୍ଗରେ ନିଶ୍ଚୟ ଆପଣଙ୍କର ଭେଟ ହେଇଯିବ।
ହଉ ହେଲା, ଠିକ୍ ଅଛି। ମାନେ ହେ ମାନେ, ଆରେ ବାବା, କ'ଣ ଭାବୁଛ? ଦିଅ ମୋତେ ଭୋଗ ଥାଳିଟା ଦିଅ, ମୁଁ ବାହାରେ ଭିକାରୀଙ୍କୁ ବାଣ୍ଟି ଦେଇ ଆସୁଛି।
ନିଅ। ହଁ, ଟିକେ ଶୁଣ, ଶୀଘ୍ର ଆସିବ।
ଆରେ ବାବା, ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଦିଅ ଭୋଗ।